Hello students, welcome to JK Tutorial 9777. ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 4Bର 12 ନମ୍ବର ପାଖରୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ 11 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହ, ତେବେ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓ ଗୁଡ଼ିକ ଦେଖିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ, କାରଣ ତୁମ ପାଇଁ ସମୟ ଅତି ମୂଲ୍ୟବାନ। ତେବେ 12 ନମ୍ବର ପ୍ରଶ୍ନ ଦେଖ। ଯଦି E1 ଓ E2 ଏପରି ଦୁଇଟି ଘଟଣା ଯେଉଁଠାରେ P of E1 is equal to 5 by 8 O P of E2 is equal to 2 by 8 O P of E1 intersection E2, P of E1 intersection E2 is equal to 1 by 8, ତେବେ ନିମ୍ନଲିଖିତ ଗୁଡ଼ିକ ସ୍ଥିର କର। ତାହେଲେ ଆଇରେ ଅଛି P of E1 union E2, double ଏରେ ଅଛି P of E1 dash, triple ଏରେ ଅଛି P of E2 dash, ଆଇଭିରେ ଅଛି P of E1 dash union E2 dash। ତାହେଲେ ସେଟ୍ ତ ତୁମେ ପୂର୍ବରୁ କରିଛ, 8 9ରେ କରିଛ। ତେବେ ସେ ଅନୁସାରେ ବର୍ତ୍ତମାନ ଆକୁ ସମାଧାନ କରିବା। ତେବେ ଲକ୍ଷ୍ୟ କର ସମାଧାନ ଗୁଡ଼ିକୁ। ତାହେଲେ E1 ଓ E2 ଏପରି ଦୁଇଟି ଘଟଣା ଯେଉଁଠାରେ P of E1 is equal to 5 by 8, P of E2 is equal to 2 by 8 ଏବଂ P of E1 intersection E2 is equal to 1 by 8। ଯାହା ଡାଟା ଗୁଡ଼ିକ ଅଛି, ତାକୁ ଠିକ୍ ଭାବରେ ଲେଖିବ, ତାପରେ ସମାଧାନ କରିବ। ଆଇରେ ଅଛି P of E1 union E2 is equal to A union B ସୂତ୍ର କ'ଣ ଥିଲା? Is equal to P of E1 plus P of E2 minus P of E1 intersection E2, ଯାହାକି ପୂର୍ବରେ ଏହି ସୂତ୍ରକୁ ତୁମେ ଘୋଷିକି ସମାଧାନ କରିକି ଅନେକ ଗଣିତ ଆସିଛ। ତେବେ ଲକ୍ଷ୍ୟ କର, ଏଠାରେ ପି ଅଫ୍ E1 ହେଲା କେତେ? 5 by 8 plus P of E2 is equal to 2 by 8 minus P of E1 intersection E2 ଦିଆଯାଇଛି କେତେ? 1 by 8। ତାହେଲେ is equal to, ଏଠି ହରରେ ସମସ୍ତ 8 ଅଛି, ତେଣୁକରି ଲସାଗୁ ନେଇଯାଅ 8। କେତେ ହେଇଯିବ ଉପରଟା? 5 plus 2 minus 1। ତାହେଲେ is equal to 5 plus 2 ହେଲା କେତେ? 7 ମାଇନସ୍ 1 ହେଲା 6 ବାଇ 8। ତାକୁ 2ରେ କାଟିଦେଲେ ହେଇଯିବ 3 ବାଇ 4। ତାହେଲେ P of E1 union E2 କେତେ ହେଲା ଆମର? 3 ବାଇ 4। ତାପରେ ଡବଲ୍ ଆଇର ପ୍ରଶ୍ନ ଅଛି, P of E1 dash is equal to କିପରି ବାହାରିବ? 1 minus P of E1 is equal to 1 minus E1 ହେଲା କେତେ? 5 by 8 is equal to, ଏଠାରେ 8କୁ ଲସାଗୁ ନେଲା ପରେ 8 minus 5 is equal କେତେ ହେବ? 8 ମାଇନସ୍ 5 ହେଲା 3, 3 ବାଇ 8। ଟ୍ରିପଲ୍ ଆଇରେ ପ୍ରଶ୍ନ ଦିଆଯାଇଥିଲା P of E2 dash, ସେହିପରି ବାହାର କରିବା 1 minus P of E2। ତାହେଲେ ପି ଅଫ୍ E2 କେତେ ଦିଆଯାଇଛି ଆମକୁ? 2 ବାଇ 8। ତାହେଲେ 1 minus 2 by 8 is equal to 8କୁ ଲସାଗୁ ନେଲା ପରେ 8 minus 2 is equal to 6, 6 by 8। ତାକୁ 2ରେ କାଟିଦେଲେ 3 ବାଇ 4। ତାହେଲେ P of E1 dash ବାହାର କରିଦେଲେ, P of E2 dash ବାହାର କରିଦେଲେ, ଯାହାକି 3 by 8, 3 by 4 ହେଲା। ଆଇଭିର ପ୍ରଶ୍ନ ଦେଖ, P of E1 dash union E2 dash। ତାହେଲେ କିପରି ବାହାର କରିବା? P of E1 intersection E2 ର ହୋଲ୍ ଡ୍ୟାସ୍ କରିଦେଲେ ଯାହା E1 dash union E2 dash ସମାନ। ତାହେଲେ ବର୍ତ୍ତମାନ ଏଇଟା ବାହାର କରିପାରିବା 1 minus P of E1 intersection E2। ତାହେଲେ is equal to 1 minus E1 intersection E2 କେତେ ଆମକୁ ଦିଆଯାଇଥିଲା? 1 ବାଇ 8। ତାହେଲେ is equal to 8କୁ ଲସାଗୁ ନେଲା ପରେ 8 ମାଇନସ୍ 1 ହେଇଯିବ, is equal to 7 by 8। ତାହେଲେ P of E1 dash union E2 dash କେତେ ବାହାରିଲା ଆମର? 7 ବାଇ 8। 13 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ଆମେ ବାହାର କରିବା। ତେବେ ଲକ୍ଷ୍ୟ କର, ତାହେଲେ ସମାଧାନଟି ଦେଖ। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ କେତେ ଆସେ? 1, 2, 3, 4, 5, 6। ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ତଥାପି ଲକ୍ଷ୍ୟ କର ଲୁଡ଼ୁ ଗୋଟିଟିକୁ। ତାହେଲେ 6 ଅଛି ଲାଷ୍ଟ। ତାହେଲେ 1, 2, ତାପରେ 3, ତାପରେ ହେଲା 4, ତାପରେ ହେଲା 5, ତାପରେ 6। ତାହେଲେ କେତେ ଆସୁଛି? ସାମ୍ପୁଲ ସ୍ପେସ୍ କେତେ ଅଛି? 1, 2, 3, 4, 5, 6। ତାହେଲେ ଏସ୍ର କାର୍ଡିନାଲିଟି କେତେ ହେଲା? 6। ତାହେଲେ ମନେକର 5 ଏକ ଘଟଣା। ତାହେଲେ 5 ଏକ ଘଟଣାକୁ ଆମେ E1 ନେବା ଏବଂ ଫଳ ଏକ ଅଯୁଗ୍ମ ସଂଖ୍ୟା ଘଟଣା ଆମେ E2 ନେବା। ତାହେଲେ 5 ଆସିବାର ଘଟଣା କେତେ? E1 is equal to 5। ଆଉ ତ କିଛି ନାହିଁ, କେବଳ 5 ଆସିବ। 5 ପରେ 6 ଆସିବ, 4 ଆସିବ, 3 ଆସିବ, କିନ୍ତୁ 5 ହେଲା ଗୋଟିଏ, ଯାହାକି ପ୍ରଶ୍ନ ଦିଆହେଇଛି। 5 ଏକ ଘଟଣା, ତାକୁ ଆମେ E1 ନେବା। ତାହେଲେ E1 is equal to 5, E1 cardinality is equal to 1। ତାହେଲେ E2 କେତେ ଆସିବ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଲୁଡୁ ଗୋଟିରେ କେତେଟା ଅଛି? 1, 3, 5। ତାହେଲେ E2ର cardinality is equal to 3। ତାହେଲେ ପି ଅଫ୍ E1 ବାହାର କରିଦେବା, ଯାହାକି ଏସ୍ ଆମର କେତେ ସାମ୍ପଲ୍ ସ୍ପେସ୍ ହେଲା 6। ତାହେଲେ ଇ ୱାନ୍ର କାର୍ଡିନାଲିଟି ବାଇ ଏସ୍ର cardinality is equal to 1/6। ତାହେଲେ ପି ଅଫ୍ E1 କେତେ ହେଲା? 1/6। ସେହିପରି ପି ଅଫ୍ E2 ବାହାର କରିବା, ଯାହାକୁ ନେଇଥିଲେ ଆମେ ଅଯୁଗ୍ମ ସଂଖ୍ୟାର ଘଟଣା। ତାହେଲେ ଇ ଟୁର କାର୍ଡିନାଲିଟି ବାଇ ଏସ୍ର cardinality is equal to E2 ହେଲା କେତେ ଆମର? 3। ଏସ୍ ହେଲା କେତେ? ସାମ୍ପଲ୍ ସ୍ପେସ୍ ହେଲା 6। ତାହେଲେ 3/6। ତାହେଲେ ଏଠାରେ ଫଳ 5 କିମ୍ବା ଅଯୁଗ୍ମ ସଂଖ୍ୟାର ଘଟଣା ହେଲା E1 union E2। ପ୍ରଶ୍ନାନୁସାରେ ପିଲାମାନେ ତାକୁ ସମାଧାନ କରିବ। ତାହେଲେ ଘଟଣାଟି ଏକ ଅନ୍ତର୍ଭୁକ୍ତ ଘଟଣା ହୋଇଥିବାରୁ E1 intersection E2, ତାହେଲେ ଅଯୁଗ୍ମ ସଂଖ୍ୟା ଏବଂ ଫଳ ଏକ 5। ତାହେଲେ E1 intersection E2 is equal to କେତେ? 5। ତାହେଲେ E1 intersection E2 ତାମାନେ କ'ଣ? ଇ ୱାନ୍ ଆମର କେତେ ପାଇଲେ? 5 ଅଛି। ତେବେ ଇ ଟୁ ଇଣ୍ଟରସେକ୍ସନ୍ ହେଲେ 1, 3, 5 ଅଛି। ତାହେଲେ ଏଥିରେ ଥିବ, ସେଥିରେ ଥିବ, ଇଣ୍ଟରସେକ୍ସନ୍ ହୁଏ, ପୂର୍ବ ତୁମେ ଜାଣିଛ। ତେବେ 5 A1 intersection E2 is equal to 5। ତାହେଲେ ଇମ୍ପ୍ଲାଇଜ୍ E1 intersection E2ର cardinality is equal to 1। ତାହେଲେ ଗୋଟିଏ ଆସିଲା। ତାହେଲେ ଅତଏବ P of E1 union E2 is equal to P of E1 ସୂତ୍ର ପ୍ରୟୋଗ କରିବ plus P of E2 minus P of E1 intersection E2। ଲକ୍ଷ୍ୟ କର, ଏଠି ସମ୍ଭାବ୍ୟତା ଆମେ ବାହାର କରିଥିଲେ ପି ଅଫ୍ ଇ ୱାନ୍ର, ଯାହାକି 1/6। ତାହେଲେ ଲକ୍ଷ୍ୟ କର, ଏଠାରେ ପି ଇ ୱାନ୍ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି ପ୍ଲସ୍ ଇ ଟୁର କାର୍ଡିନାଲିଟି ବାଇ ଏସ୍ର cardinality minus E1 intersection E2ର cardinality by ଏସ୍ର କାର୍ଡିନାଲିଟି। ବର୍ତ୍ତମାନ ବାହାର କରିଥିଲେ ଆମେ କାହାକୁ? ଇ ୱାନ୍ ଏସ୍ ବାହାର ପୂର୍ବରୁ ବାହାରିଛି। ତେବେ କାର୍ଡିନାଲିଟି ଇ ୱାନ୍ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି ବାହାର କରିଥିଲେ 1/6। ସେହିପରି ପ୍ଲସ୍ ଇ ଟୁର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି ବାହାର କରିଥିଲେ ଆମେ 3/6 minus E1 intersection E2ର cardinality by ଏସ୍ର କାର୍ଡିନାଲିଟି। ତାହେଲେ କେତେ ହେବ? 1/6। ବର୍ତ୍ତମାନ ବାହାର କଲେ E1 intersection E2 is equal to 1। ତାହେଲେ ୱାନ୍ ବାଇ ଏସ୍ର କାର୍ଡିନାଲିଟି ହେଲା 6। ତାହେଲେ ଲକ୍ଷ୍ୟ କର, 6 ହରରେ ଅଛି, ତେଣୁ 6 ନେଇଗଲା ପରେ 1 plus 3 minus 1 is equal to 3 plus 1 ହେଲା 4, ମାଇନସ୍ 1 ହେଲା 3/6। କାଟିଦେଲେ ହେଇଯିବ 1/2। ମନେ ଲାଗି ଏପରି ଭାବରେ ସମାଧାନ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ 14 ନମ୍ବର ସମାଧାନଟି ଦେଖିବା। ପ୍ରଶ୍ନ କ'ଣ ଅଛି? ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇବାକୁ ଫଳ ଅଯୁଗ୍ମ କିମ୍ବା ଫଳ greater than is equal to 3 ଘଟଣାଟିର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଏଠି ଫଳ ଅଯୁଗ୍ମ କିମ୍ବା ଫଳ greater than is equal to 3। ତାହେଲେ 14 ନମ୍ବର ସମାଧାନ ଦେଖ। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ କେତେ ଆସେ? S is equal to 1, 2, 3, 4, 5, 6। ତାହେଲେ ଇମ୍ପ୍ଲାଇଜ୍ ଏକ୍ସର କାର୍ଡିନାଲିଟି ହେଲା କେତେ? 6। ତାହେଲେ ମନେକର ଫଳ ଅଯୁଗ୍ମ କିମ୍ବା ଫଳ greater than is equal to 3 ଏକ ଘଟଣା, ଯାହାକୁ ଆମେ ନେବା ଇ ୱାନ୍। ତାହେଲେ ଏଠାରେ ଅଯୁଗ୍ମ ସଂଖ୍ୟା କିଏ କିଏ ଅଛନ୍ତି? 1, 3, 5 ଅଯୁଗ୍ମ ସଂଖ୍ୟା ଅଛନ୍ତି। ଫଳ greater than is equal to 3 ଦିଆହେଇଛି। Greater than is equal to 3 ମାନେ 3 ଠାରୁ ବଡ଼ ଏବଂ is equal to ଦିଆହେଇଛି ସମାନ। ତାହେଲେ 3କୁ ଆମେ ନେଇପାରିବା। ତାଙ୍କୁ 3, 4, 5, 6। ତାହେଲେ ଫଳ ହେଲା କେତେ? 3, 4, 5, 6। ପିଲାମାନେ, greater than is equal to ଦିଆହେଇଛି ମାନେ 3ଟାକୁ ମାଇନସ୍ କରିବ ନାହିଁ। 3 ଠାରୁ ବଡ଼ ଏବଂ 3 ସହିତ ସମାନ is equal to ଦିଆହେଇଛି। ତାହେଲେ 3, 4, 5, 6, ଏଠି ହେଲା 1, 3, 5। ତାହେଲେ E1 is equal to 1, 3, 4, 5, 6। କାରଣ ଅଯୁଗ୍ମ ସଂଖ୍ୟା ଦିଆହେଇଥିଲା କିମ୍ବା ଦିଆହେଇଛି, ତେଣୁକରି ଟୁଟି କେବଳ ଏଠାରେ ମାଇନସ୍ ହେଇଗଲା। ଟୁଟି କାହିଁକି ମାଇନସ୍ ହେଲା? କାରଣ 3 ଠାରୁ ଟୁଟା ହେଲା ସାନ। ତେଣୁକରି ଏଠି ଗ୍ରେଟର ଦ୍ୟାନ୍ 3 ମାନେ 3 ଠାରୁ ବଡ଼, ତେଣୁ ଟୁଟି ଏଠି କେବଳ ମାଇନସ୍ ହେଇଗଲା। ତାହେଲେ E1 is equal to 1, 3, 4, 5, 6। ତାହେଲେ ଇମ୍ପ୍ଲାଇଜ୍ ତାହେଲେ ଇ ୱାନ୍ର କାର୍ଡିନାଲିଟି କେତେ ହେଲା? 1, 2, 3, 4, 5। ତାହେଲେ 5 ହେଇଗଲା। ତାହେଲେ ଅତଏବ P of E1 is equal to E ୱାନ୍ର କାର୍ଡିନାଲିଟି ବାଇ ଏସ୍ର cardinality is equal to E1 କେତେ ଆମର ବାହାରିଲା? 5। ଏସ୍ର କାର୍ଡିନାଲିଟି ହେଲା କେତେ? 6। ତାହେଲେ 5/6। ଘଟଣାଟିର ସମ୍ଭାବ୍ୟତା ନିରୂପଣ କର କୁହାଯାଇଥିଲା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବା ଦ୍ୱାରା ଫଳ ଅଯୁଗ୍ମ କିମ୍ବା ଫଳ greater than is equal to 3, ଘଟଣାଟି ସମ୍ଭାବ୍ୟତା କେତେ ଆସିଲା ଆମର? 5/6। ମନେ ହେଲା କି? ଏପରି ଭାବରେ ସମାଧାନ କରିବ, ସମୟ ନଷ୍ଟ କରିବ ନାହିଁ, ପାଠପଢ଼ାରେ ମନ ଦେବ। ଭିଡ଼ିଓଟିକୁ ଏଇଠାରେ ରଖିବା, ରହୁଛି। ଜୟ ଜଗନ୍ନାଥ।